ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ସଂସଦରେ ଶେଷ ହୋଇଛି ସର୍ବଦଳୀୟ ବୈଠକ। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଓ ଗୃହ ସଚିବଙ୍କ ବିଭିନ୍ନ ରାଜନୈତିକ ଦଳର ନେତା ବି ଏହି ସର୍ବଦଳୀୟ ବୈଠକରେ ଯୋଗ ଦେଇଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ବୈଠକରେ ଆଲୋଚନା କରାଯାଇଛି। ଆତଙ୍କବାଦୀ ଆକ୍ରମଣକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା। ଚାରିଆଡ଼େ କ୍ଷୋଭ ଓ ଉଦ୍ବେଗର ବାତାବରଣ। ପାକିସ୍ତାନ ବିରୋଧୀ ଆଭିମୁଖ୍ୟ, ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସ୍ୱର ତୀବ୍ର ହୋଇଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଜମ୍ମୁ ଓ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ପରେ ଲଗାତାର 3 ଦିନ ଧରି ଜାତୀୟ ତଦନ୍ତକାରୀ ଦଳ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ପୁଲୱାମାର 25 କିଲୋମିଟର ମଧ୍ୟରେ ଥିବା ସମସ୍ତ ଅଞ୍ଚଳରେ ଏନ୍ଆଇଏ ଟିମ୍ ଅନୁଧ୍ୟାନ ଜାରି ରଖିଛି। ଏଥିସହିତ ଆକ୍ରମଣର 48 ଘଣ୍ଟା ପୂର୍ବର କଲ୍ ଡିଟେଲ୍ସ, ମେସେଜ ସହିତ ଇଣ୍ଟରନେଟ୍ର ସେବାର ମଧ୍ୟ ତଦନ୍ତ କରାଯାଉଛି। ଗତକାଲି ମଧ୍ୟ ଆକ୍ରମଣ ସ୍ଥଳରେ ଜାତୀୟ ତଦନ୍ତକାରୀ ସଂସ୍ଥା ପହଞ୍ଚି ତଦନ୍ତ କରିଥିଲା। ଏଥିସହିତ କିଛି ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରିଛନ୍ତି ତଦନ୍ତକାରୀ ଦଳ। ଆତଙ୍କବାଦୀ ଆକ୍ରମଣ ପରେ ଜମ୍ମୁରେ ଉତ୍ତେଜନା ଦେଖାଦେଇଛି। ଅଧିକ ଉତ୍ତେଜନାକୁ ଲକ୍ଷ୍ୟରେ ରଖି ସହରରେ କର୍ଫ୍ୟୁ ଲଗାଯାଇଛି। ଆଜି ଜମ୍ମୁ ବନ୍ଦ ପାଳନ କରାଯାଉଛି। ଗତକାଲି ଉପୁଜିଥିବା ହିଂସାକାଣ୍ଡରେ 12 ଜଣ ଲୋକ ଆହତ ହୋଇଛନ୍ତି। ଏଥିସହିତ ଡଜନରୁ ଅଧିକ ଗାଡ଼ି ଭଙ୍ଗାରୁଜା କରାଯାଇଛି। ସ୍ଥିତି ନିୟନ୍ତ୍ରଣରେ ରଖିବା ନିମନ୍ତେ ପ୍ରଶାସନକୁ ସହାୟତା ପାଇଁ ଅନୁରୋଧ କରାଯାଇଛି। ସାମ୍ପ୍ରଦାୟିକ ହିଂସାକୁ ନଜରରେ ରଖି କର୍ଫ୍ୟୁ ଲଗାଯାଇଛି ବୋଲି ପ୍ରଶାସନିକ ଅଧିକାରୀମାନେ ସୂଚନା ଦେଇଛନ୍ତି। କର୍ଫ୍ୟୁ ଲଗାଇବା ପରେ ମଧ୍ୟ ପୁରୁଣା ଜମ୍ମୁରେ ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ଶହୀଦ ଯବାନଙ୍କ ପାର୍ଥିବ ଶରୀରକୁ ଦିଲ୍ଲୀ ପାଲମ ବିମାନ ବନ୍ଦରକୁ ନିଆଯାଇଥିଲା। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଗୃହମନ୍ତ୍ରୀ ରାଜନାଥ ସିଂ, ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣ ସମେତ ଅନେକ ବରିଷ୍ଠ ନେତା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ଯୋଡ଼ି ମୁଣ୍ଡ ନୁଆଇଁ ଶହୀଦଙ୍କୁ ନିଜ ଶେଷ ସମ୍ମାନ ଜଣାଇଥିଲେ। ଏଥିସହିତ ସେ ସମସ୍ତ ଶହୀଦଙ୍କର ପରିକ୍ରମା ମଧ୍ୟ କରିଥିଲେ। ପାଲମ ବିମାନ ବନ୍ଦରରେ ପହଞ୍ଚି ପ୍ରଧାନମନ୍ତ୍ରୀ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତ୍ରିରଙ୍ଗାରେ ଢଙ୍କା ଯାଇଥିବା ଶହୀଦଙ୍କ ପାର୍ଥିବ ଶରୀରରେ ପ୍ରଧାନମନ୍ତ୍ରୀ ଫୁଲ ଅର୍ପଣ କରିଥିଲେ। ସାଲ୍ୟୁଟ୍ କରି ପ୍ରଧାନମନ୍ତ୍ରୀ ଶହୀଦଙ୍କୁ ସଲାମ କରିଥିଲେ। ଶହୀଦଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ପହଞ୍ଚିଥିଲେ। ରାହୁଲ ଶହୀଦଙ୍କ ପାର୍ଥିବ ଶରୀରରେ ଫୁଲ ଚଢ଼ାଇ ଶେଷ ସମ୍ମାନ ଜଣାଇଥିଲେ। ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶହୀଦଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ପାର୍ଥିବ ଶରୀରରେ ଫୁଲ ଚଢ଼ାଇ ଗୃହମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗୃହମନ୍ତ୍ରୀ ଶହୀଦଙ୍କ କଫିନକୁ କାନ୍ଧ ମଧ୍ୟ ଦେଇଥିଲେ। ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଶହୀଦଙ୍କୁ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ଫୁଲ ଚଢ଼ାଇ ତଥା ପରିକ୍ରମା କରି ରକ୍ଷାମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଅନ୍ୟ ବରିଷ୍ଠ ନେତାଙ୍କ ମଧ୍ୟ କେନ୍ଦ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସେନା ମୁଖ୍ୟ ବିପିନ ରାୱତ ମଧ୍ୟ ଶହୀଦଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ସମସ୍ତେ ଦିଲ୍ଲୀ ପାଲମ ବିମାନ ବନ୍ଦର ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କାଶ୍ମୀର ଉପତ୍ୟକାର ପୁଲୱାମାରେ ସିଆର୍ପିଏଫ୍ ଯବାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ଲୋନ୍ ୱୋଲ୍ଫ ଆକ୍ଟ ବୋଲି କୁହାଯାଉଛି। ଅର୍ଥାତ୍ ଜଣେ ଆତଙ୍କବାଦୀ ହିଁ ଆକ୍ରମଣ କରିଥିଲା। କାଶ୍ମୀରର 20 ବର୍ଷ ପରେ ହୋଇଥିବା ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣର ଜବାବ ଦିଆଯିବ ବୋଲି କହିଛନ୍ତି ସିଆର୍ପିଏଫ୍ ଡିଜି ରାଜୀବ ରାୟ ଭଟନାଗର। ଆକ୍ରମଣ ସହ ସମ୍ପୃକ୍ତ ଥିବା ସନ୍ଦେହରେ 7 ଜଣ ସନ୍ଦିଗ୍ଧକୁ ପୁଲୱାମା ପୋଲିସ ହେଫାଜତରେ ନେଇଛି। ଅବନ୍ତିପୋରା ଅଞ୍ଚଳରୁ ଏହି ସନ୍ଦିଗ୍ଧକୁ ଗିରଫ କରାଯାଇଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଆକ୍ରମଣର ସମସ୍ତ ଯୋଜନା ଜଣେ ପାକିସ୍ତାନୀ ନାଗରିକ କାମରାନ ଦ୍ୱାରା କରାଯାଇଥିଲା। କାମରାନ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ସଦସ୍ୟ। କାମରାନ ପୁଲୱାମା, ଅବନ୍ତିପୁରା ଓ ତ୍ରାଲ ଅଞ୍ଚଳରେ ସକ୍ରିୟ ରହିଛି। ସେନା ପକ୍ଷରୁ କାମରାନକୁ ଖୋଜା ଚାଲିଛି। କାମରାନ ସହିତ ଏହି ସନ୍ଦିଗ୍ଧଙ୍କ ସମ୍ପର୍କ ଥିବା ଅଭିଯୋଗ ହୋଇଛି। ପୁଲୱାମା ଆକ୍ରମଣ ପରେ ଭାରତ ପ୍ରତି ଅନ୍ୟ ରାଷ୍ଟ୍ରମାନେ ସମବେଦନା ଜଣାଇଛନ୍ତି। ସମବେଦନା ଜଣାଇ ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ କେନ୍ଦ୍ରମନ୍ତ୍ରୀ ଅଜିତ ଡୋଭାଲଙ୍କୁ ଫୋନ୍ କରିଛନ୍ତି। ଆମେରିକା ଭାରତ ସହ ଠିଆ ହୋଇଛି ବୋଲି ଜନ୍ ବୋଲ୍ଟନ କହିଛନ୍ତି। ଆତ୍ମରକ୍ଷା ପାଇଁ ଭାରତ ସମ୍ପୂର୍ଣ୍ଣ ସ୍ୱାଧୀନ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ପରିବାରକୁ ଭେଟିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଜଗତସିଂହପୁର ନାଉଗାଁ ଶିଖର ଗାଁର ଶହୀଦ ପ୍ରସନ୍ନ ସାହୁଙ୍କ ପରିବାରକୁ ଭେଟିଛନ୍ତି ଅର୍ଥମନ୍ତ୍ରୀ। ପରିବାର ଲୋକଙ୍କୁ ଭେଟିବା ସହିତ ସମବେଦନା ଜଣାଇଛନ୍ତି। କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ବାଲୁକା କଳାରେ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ପୁରୀର ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଙ୍ଗାଲୋରର ବାଗଦେବୀ ବିଳାସ ସ୍କୁଲରେ ଶହୀଦଙ୍କ ପାଇଁ କରିଛନ୍ତି ବାଲୁକା କଳାକୃତି।
ସିଆରପିଏଫ୍ ଯବାନଙ୍କ ହେଲମେଟ୍ ତଳେ ଶହୀଦମାନଙ୍କୁ ସ୍ଥାନିତ କରି ସେଥିରେ ଫୁଲ ଦେଇ କରିଛନ୍ତି ନିଆରା ବାଲୁକଳା। ସାରା ଦେଶ ନୁହେଁ, ସମଗ୍ର ବିଶ୍ୱ ଏହି ସମୟରେ ଭାରତର ସାଥ ଦେବା ସହିତ ଆତଙ୍କବାଦକୁ ଦମନ କରିବା ପାଇଁ ଏକ ହେବା ଆବଶ୍ୟକ ବୋଲି ବାର୍ତ୍ତା ଦେଇଛନ୍ତି। ଜାମ୍ମୁ ଓ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ପୁଣି ଥରେ ବଢ଼ିଯାଇଛି। ଶୁକ୍ରବାର ଭାରତ ପାକିସ୍ତାନର ହାଇକମିଶନର ସୋହେଲ ମହମୁଦଙ୍କୁ ଡକାଇ କଡ଼ା ନିନ୍ଦା କରିବା ସହିତ କୂଟନୈତିକ ବିରୋଧ କରିଛି। ଇସଲାମାବାଦରେ ଅବସ୍ଥାପିତ ଭାରତର ଡେପୁଟି ହାଇକମିଶନର ଗୌରବ ଅହଲୁୱାଲିଙ୍କୁ ସମନ କରିଥିଲା ପାକିସ୍ତାନ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପାକିସ୍ତାନ କହିଛି, ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନ ଉପରେ ଭାରତ ଲଗାଇଥିବା ଆରୋପ ପ୍ରତ୍ୟାରୋପ ଓ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ପୁଲୱାମା ହମଲା ପରେ ଭାରତ ପାକିସ୍ତାନ ମଧ୍ୟରେ ମୁହାଁମୁହିଁ ସ୍ଥିତି, ଆଉ ଏହାର ପରିଣାମ ପାକିସ୍ତାନର ଏକ ସ୍କୁଲ ଓ ଛାତ୍ରଛାତ୍ରୀଙ୍କୁ ଭୋଗିବାକୁ ପଡ଼ିଛି। ଭାରତ ପ୍ରୀତି ପାଇଁ ଦଣ୍ଡିତ ହୋଇଛି କରାଚିର ସ୍କୁଲ। ଭାରତୀୟ ଗୀତରେ ନାଚ ଓ ତ୍ରିରଙ୍ଗା ପ୍ରଦର୍ଶନ ଯୋଗୁଁ ସ୍କୁଲର ରେଜିଷ୍ଟ୍ରେସନ ସସ୍ପେଣ୍ଡ କରାଯାଇଛି। କରାଚିର ମାମା ବେବି କେୟାର ସ୍କୁଲରେ ଉତ୍ସବ ବେଳେ ଛାତ୍ରଛାତ୍ରୀ ହିନ୍ଦୀ ଫିଲ୍ମ ଦିଲ୍ ହେ ହିନ୍ଦୁସ୍ତାନୀର ଟାଇଟଲ ସଙ୍ଗରେ ନୃତ୍ୟ ପରିବେଷଣ କରିବା ସହିତ ପଛପଟେ ଭାରତୀୟ ଜାତୀୟ ପତାକା ପ୍ରଦର୍ଶନ କରିଥିଲେ। ଏହାର ପରିଣାମ ସ୍ୱରୂପ ସମ୍ପୃକ୍ତ ସ୍କୁଲର ସମସ୍ତ ଶାଖାର ରେଜିଷ୍ଟ୍ରେସନ ସସ୍ପେଣ୍ଡ କରାଯାଇଛି। ମହାରାଷ୍ଟ୍ରର ନାଲାସୋପାରରେ ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ବିରୋଧ ହୋଇଛି। ଆନ୍ଦୋଳନକାରୀମାନେ ଷ୍ଟେସନରେ ରେଳରୋକ କରିବା ଫଳରେ କିଛି ସମୟ ପାଇଁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିଲା, ଯାହାକୁ ନେଇ ରେଳଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଷ୍ଟେସନରେ ଉତ୍ତେଜନା ପରେ ମୁମ୍ବାଇର ଲୋକାଲ ଟ୍ରେନ୍ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଅଫିସ ଯାଉଥିବା କିଛି ଲୋକେ ମଧ୍ୟ ଏହି ଆନ୍ଦୋଳନରେ ମିଶି ପାକିସ୍ତାନ ବିରୁଦ୍ଧରେ ନାରାବାଜି କରିଥିଲେ। ପରେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ମୃଦୁ ଲାଠିମାଡ଼ କରିଥିବା ଜଣାପଡ଼ିଛି। ମହାରାଷ୍ଟ୍ରର ୟବତମାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଜନସଭାକୁ ସମ୍ବୋଧିତ କରି ପୁଣି ଥରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଶହୀଦଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଏହା ସହିତ ପୁଲୱାମା ଆକ୍ରମଣରେ ଦୋଷୀଙ୍କୁ ଦଣ୍ଡ ମିଳିବ ଏବଂ ସେଥିପାଇଁ ସ୍ଥାନ ଓ ସମୟ ଆମ ଯବାନମାନେ ନିର୍ଦ୍ଧାରଣ କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ହାଇଦ୍ରାବାଦର ମେହେନ୍ଦୀପଟ୍ଟନମ ସ୍ଥିତ ସେନାର ଗୋଦାମ ଘରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଦମକଳ ବାହିନୀ ପକ୍ଷରୁ ନିଆଁ ଲିଭାଯାଇଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇଥିବାର ସୂଚନା ନାହିଁ। ମହାରାଷ୍ଟ୍ରରେ ଆମେରିକାର ଦୂତାବାସ ସ୍ଥାପନ ହେବାର 180 ବର୍ଷ ସମ୍ପୂର୍ଣ୍ଣ ହୋଇଛି। ଏହି ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅନେକ କଳାକାର ଏଥିରେ ଭାଗ ନେଇଥିଲେ। ଉତ୍ତରପ୍ରଦେଶ ମୁରାଦାବାଦରେ ଗୋଟେ ବାଘୁଣୀ ଓ ତା ଛୁଆକୁ ନେଇ ଆତଙ୍କ ଖେଳିଯାଇଥିଲା। ବାଘୁଣୀ ତା ଛୁଆକୁ ନେଇ ଗାଁ ଭିତରକୁ ପଶି ଆସିଥିଲା, ଯାହାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ପରେ ବନ ବିଭାଗ ସହାୟତାରେ ଗୋଟେ ବାଘ ଛୁଆକୁ ଧରି ନିଆଯାଇଛି। ତେବେ ଏବେ ମଧ୍ୟ ବାଘୁଣୀଟି ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲୁଛି। ନବମ ଦିନରେ ସମାପ୍ତ ହୋଇଛି ଗୁର୍ଜର ଆନ୍ଦୋଳନ। ଏନେଇ ଗୁର୍ଜର ସଂରକ୍ଷଣ ସମିତି ସଂରକ୍ଷକ କର୍ଣ୍ଣଲ କିରୋଡି ସିଂ ସୂଚନା ଦେଇଛନ୍ତି। ସଂରକ୍ଷଣର ଡ୍ରାଫ୍ଟ କପି ଗୁର୍ଜର ନେତାଙ୍କ ନିକଟରେ ପହଞ୍ଚିବା ପରେ ଏହି ଆନ୍ଦୋଳନ ସମାପ୍ତ ହୋଇଥିଲା। ଛତିଶଗଡ଼ରେ ମାଓବାଦୀମାନେ ପୁଣି ଥରେ ଆତଙ୍କ ଖେଳାଇଛନ୍ତି। ସୁକମା ସ୍ଥିତ 30 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ପୈଦାକୁର୍ତ୍ତିରେ ନକ୍ସଲମାନେ ତିନୋଟି ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ପାଖାପାଖି 24ରୁ 25 ଜଣ ନକ୍ସଲ ଆସି ଏହି କାଣ୍ଡ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଭବାନୀପାଟଣା ଶ୍ରୀକୃଷ୍ଣନଗରରେ ମିଶନ ଶକ୍ତି ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାବେଶରେ ଉଦ୍ବୋଧନ ଦେଇ ରାଜ୍ୟରେ ମିଶନ ଶକ୍ତିର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏହି ସମାବେଶରେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ହଜାର ହଜାର ସଦସ୍ୟ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପହଣା ଜିରାଳ ନଦୀ ବନ୍ଧ ନିକଟରେ ଏକ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ ତଳକୁ ଖସିପଡ଼ିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ବ୍ରାସ୍ ବ୍ୟାଣ୍ଡ କାମ ସାରି ଫେରୁଥିବା ସମୟରେ ଗାଡ଼ିଟି ଭାରସାମ୍ୟ ହରାଇଥିଲା। ଫଳରେ ଭ୍ୟାନ୍ଟି ନଦୀବନ୍ଧ ତଳକୁ ଖସିପଡ଼ିଥିଲା। ଗୁରୁତରଙ୍କୁ ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେମାନଙ୍କ ଅବସ୍ଥା ଅତି ଗୁରୁତର ହୋଇପଡ଼ିଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାହାଘରରେ ଲଙ୍କାକାଣ୍ଡ, ପୁଣି ଚାରି ପକ୍ଷ ହୋଇ ହୋଇଥିଲା ଲଢ଼େଇ। ଘଟଣାଟି ଘଟିଛି ପୁରୀ କୁମ୍ଭାରପଡ଼ା ଥାନା ଆଖଣ୍ଡଳମଣି ମନ୍ଦିର ପରିସରରେ। ସତ୍ୟବାଦୀ ଅଳଗୁମର ପୁଅ ଓ 18 ନାଳର ଝିଅ ହେଉଥିଲା ବାହାଘର। ଭାଲେଣ୍ଟାଇନ୍ ଡେରେ ଚାଲିଥିଲା ବିବାହ। ମନ୍ଦିର ପ୍ରାଙ୍ଗଣରେ ବର ପହଞ୍ଚିବା ପରେ ବରଯାତ୍ରୀଙ୍କର ସାହାଣୀ କେରା ଏବଂ ଅଳଗୁମର ଦୁଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ମନ୍ଦିର ଭିତରୁ ରାସ୍ତା ଉପର ପର୍ଯ୍ୟନ୍ତ ମାରପିଟ ଚାଲିଥିଲା। ମାତ୍ର ସେତିକିରେ ଥମି ନଥିଲା ଗଣ୍ଡଗୋଳ। ବିବାହ କର୍ମ କରିବା ପାଇଁ ଆସିଥିବା ଦୁଇ ବ୍ରାହ୍ମଣଙ୍କ ମଧ୍ୟରେ ମାଡ଼ଗୋଳ ଆରମ୍ଭ ହୋଇଯାଇଥିଲା।
ଆଖଣ୍ଡଳମଣି ମନ୍ଦିର ପରିସର ପୁରା ରଣକ୍ଷେତ୍ର ପାଲଟି ଯାଇଥିଲା। ଉଭୟ ପକ୍ଷର ଗଣ୍ଡଗୋଳ ଦେଖି କନ୍ୟା ପକ୍ଷ ଲୋକଙ୍କୁ ଆକ୍ରମଣ ହେବାରୁ ସେ ବି ବରଯାତ୍ରୀଙ୍କୁ ପ୍ରତି ଆକ୍ରମଣ କରିଥିଲେ। ବରଯାତ୍ରୀ ଖାଦ୍ୟ ଖାଇବା ବଦଳରେ ପ୍ଲେଟ୍ ଉଡ଼ାଇଥିଲେ। ଏହି ତିନି ପକ୍ଷ ଗଣ୍ଡଗୋଳ ଚାଲିଥିବା ବେଳେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏହାର ସମାଧାନ ପାଇଁ ବୁଝାସୁଝା ବେଳେ ସେମାନେ ବି ମନ୍ଦିର କର୍ମକର୍ତ୍ତାଙ୍କୁ ଆକ୍ରମଣ କରିଥିଲେ। ତେଣୁ ମନ୍ଦିର ଟ୍ରଷ୍ଟ କର୍ମକର୍ତ୍ତାମାନେ ମଧ୍ୟ ଏହି ଗଣ୍ଡଗୋଳରେ ସାମିଲ ହୋଇଥିଲେ। ବାଧ୍ୟ ହୋଇ ପୋଲିସ ପହଞ୍ଚି 4 ଜଣଙ୍କୁ ଅଟକ ରଖିବା ସହିତ ଗଣ୍ଡଗୋଳକାରୀଙ୍କୁ ଲାଠିରେ ପିଟିଥିଲା। 3ଟି ପିସିଆର ପହଞ୍ଚି ଉଭୟଙ୍କ ଭିତରେ ସମାଧାନ କରିବା ପରେ ସମ୍ପୂର୍ଣ୍ଣ ହୋଇଥିଲା ବାହାଘର। ତେବେ ଏହାକୁ ଦେଖି ଦେଖଣାହାରୀମାନେ ମଧ୍ୟ ଭିଡିଓ ଉତ୍ତୋଳନ କରିବାକୁ ଭୁଲି ନଥିଲେ, ଯାହା ଏବେ ଭାଇରାଲ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସୁଡ଼ା ପଞ୍ଚାୟତ ମୁଖ୍ୟ ରାସ୍ତା କଡ଼ରେ ମାଓ ପୋଷ୍ଟର। ବିପ୍ଳବୀ କେଜେବିଏନ୍ ମାଓ ଡିଭିଜନ ପକ୍ଷରୁ ମାଓ ପୋଷ୍ଟର। କନ୍ଧମାଳ ଜିଲ୍ଲାର 2 ଥାନା ଫିରିଙ୍ଗିଆ ଗୋଛାପଡ଼ା ଅଧିକାରୀଙ୍କୁ ହତ୍ୟା ଧମକ ଦିଆଯାଇଛି। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଅସୁସ୍ଥ। ଜେଲ୍ରେ 8 ଦିନ ହେବ ଅନଶନ କରିଥିବା ପୁଞ୍ଜିଲାଲ ଅସୁସ୍ଥ ହୋଇପଡ଼ିଛି। ଅସୁସ୍ଥ ପୁଞ୍ଜିଲାଲକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜେଲ୍ ସ୍ଥାନାନ୍ତରକୁ ବିରୋଧ କରି ଅନଶନରେ ବସିଥିଲା। ପାଟନାଗଡ଼ ସବ୍ ଜେଲ୍ରୁ ବଲାଙ୍ଗୀର ଜିଲ୍ଲା କାରାଗାରକୁ ଆସିଛି ପୁଞ୍ଜିଲାଲ। ରାୟଗଡ଼ାରେ ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟ କରିବ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍। ଆସନ୍ତା 19 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 21 ଏକର ପରିମିତ ଏହି ପ୍ଲାଣ୍ଟର ବାର୍ଷିକ 42 ଲକ୍ଷ ସିଲିଣ୍ଡର ଫିଲିଂ କ୍ଷମତା ରହିଛି। 2020 ସେପ୍ଟେମ୍ବର ସୁଦ୍ଧା ପ୍ଲାଣ୍ଟ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରହିଛି। ପ୍ଲାଣ୍ଟ କାର୍ଯ୍ୟକ୍ଷମ ପରେ ପାଖଆଖ 11ଟି ଜିଲ୍ଲାର ଉପଭୋକ୍ତାଙ୍କୁ ଏଲ୍ପିଜି ସିଲିଣ୍ଡର ଯୋଗାଣ କରାଯିବ ବୋଲି ଏଚ୍ପିସିଏଲ୍ ପକ୍ଷରୁ କୁହାଯାଇଛି। 2019 ଫେବୃଆରୀ 1 ସୁଦ୍ଧା ଏଚ୍ପିସିଏଲ୍ର 26.64 ଲକ୍ଷ ଉପଭୋକ୍ତା ଥିବାବେଳେ ବାର୍ଷିକ ପ୍ରାୟ 1.3 କୋଟି ସିଲିଣ୍ଡର ବ୍ୟବହାର କରୁଛନ୍ତି। 2020 ସୁଦ୍ଧା ସିଲିଣ୍ଡର ବ୍ୟବହାର ସଂଖ୍ୟା 1.6 କୋଟିରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହି ନୂତନ ପ୍ଲାଣ୍ଟ ହେଲେ ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଓଡ଼ିଶାର ଉପଭୋକ୍ତା ଉପକୃତ ହେବେ ବୋଲି ଏଚ୍ପିସିଏଲ୍ ପକ୍ଷରୁ କୁହାଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବନ ବିଭାଗ ଏକ ଜଙ୍ଗଲ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ଗତ ରାତିରେ କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ କାଠ ବୋଝେଇ ଟ୍ରକ୍ ଯାଉଥିବାର ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଗ୍ୟାଙ୍ଗର 6 ଜଣଙ୍କୁ ଗିରଫ କରିବା ସହିତ କାଠ, କାର୍ ଓ ବାଇକ୍ ଜବତ ହୋଇଛି। ଜବତ କାଠ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଆଜିଠାରୁ ଆରମ୍ଭ ହେବ ଦ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିର 93ତମ ବାର୍ଷିକ ସମ୍ମିଳନୀ। ସୋଆ ବିଶ୍ୱବିଦ୍ୟାଳୟ ପରିସରରେ 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀର ଆଭିମୁଖ୍ୟ ରହିଛି autonomy for excellence in higher education. ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ପ୍ରଗତିକୁ ନେଇ ହେବ ମାନସ ମନ୍ଥନ, ଯେଉଁଥିରେ ଯୋଗଦେବେ ବିଭିନ୍ନ ବିଶ୍ୱବିଦ୍ୟାଳୟର 200 କୁଳପତି। ଅପରାହ୍ନରେ ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ Skill and Development Authority Subrata Bagchi. ବଦଳିଲା ପାଣିପାଗ। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆହୁରି 2 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ବର୍ଷା ଓ ଉପକୂଳରେ କୁହୁଡ଼ିର ପ୍ରଭାବ ଲାଗି ରହିବ। ତେଣୁ ଦୁର୍ଘଟଣା ଘଟିବା ଆଶଙ୍କା ବଢ଼ିଛି। ଏହାକୁ ନଜରରେ ରଖି ଆସନ୍ତା 2 ଦିନ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ଓ କୁହୁଡ଼ି ପ୍ରଭାବ ରହୁଥିବାରୁ ତାପମାତ୍ରା ପୁଣି ଥରେ ହ୍ରାସ ପାଇବ। 48 ଘଣ୍ଟା ମଧ୍ୟରେ ଦିନର ତାପମାତ୍ରା 4ରୁ 5 ଡିଗ୍ରୀ କମିବା ସମ୍ଭାବନା ରହିଛି। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।